ମୋ ସରକାର और ସୁବର୍ଣ୍ଣପୁର ଜିଲ୍ଲା ପୋଲିସ ଆଡ଼ୁ ସୋନପୁର ମହାବିଦ୍ୟାଳୟ ଠାନେ ଗୁଟେ ରକ୍ତଦାନ ଶିବିର ଉଜୁକ ହେଇଯାଇଛି। ଇ ରକ୍ତଦାନ ଶିବିରନେ 1000 ୟୁନିଟ୍ ରକ୍ତ ସଂଗ୍ରହ କରବାର ଲକ୍ଷ୍ୟ ରଖାଯାଇଥିଲା। ଇ ରକ୍ତଦାନ ଶିବିରନେ ସବୁ କଲେଜର ଛାତ୍ରଛାତ୍ରୀ और ସ୍ୱେଚ୍ଛାସେବୀମାନେ ଭାଗ ନେଇକରି ରକ୍ତଦାନ କରିଛନ୍। ଇ ଅଭିଯାନରେ ସୋନପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଟିମ୍ ସାଙ୍ଗେ ବୁର୍ଲା ବଡ଼ medical team, Bargarh medical team और ବଲାଙ୍ଗୀର ମେଡିକାଲ ଡାକ୍ତରୀ ଟିମ୍ ଇ ରକ୍ତ ସଂଗ୍ରହ ଅଭିଯାନରେ ଭାଗ ନେଇକରି ରକ୍ତ ସଂଗ୍ରହ କରିଛନ୍। ଇ ଅଭିଯାନରେ ମୁଖ୍ୟ ଅତିଥି ଭାବେ ସୁବର୍ଣ୍ଣପୁର ଜିଲ୍ଲାପାଳ ବିମଲେନ୍ଦୁ ରାୟ ଯୋଗ ଦେଇଥିବା ବେଳକେ ଆସବାର ଦିନେ ରକ୍ତ ଲାଗି କାହାର ମୂଲ୍ୟବାନ ଜୀବନ ନେ ଯାଉ ବୋଲି କହିବାର ସାଙ୍ଗେ ଆହୁରି ଅଧିକ ରକ୍ତଦାନ ଶିବିର ଆୟୋଜନ କରବାରକେ କହିଥିଲେ।
ରକ୍ତ ମହାନ ଦାନ, ସମସ୍ତେ ଆଗେଇ ଆସୁନ୍ ରକ୍ତଦାନ କରବାର୍ ଲାଗି। ରକ୍ତଦାନଟା ସମସ୍ତେ ଆଜି ବହୁତ ମୁଇଁ ଦେଖୁଛେ ଯୁବକମାନଙ୍କୁ, ଯେଉଁମାନେ ୟଙ୍ଗ ଫାର୍ଷ୍ଟ ଟାଇମର୍, ସେମାନଙ୍କର ମନରେ ବହୁତ ଆଗ୍ରହ ଅଛି। ଆଉ ସମସ୍ତଙ୍କୁ ଅନୁରୋଧ କରିବି, ଏଇ ରକ୍ତଦାନ ଆମେ ଯେଉଁ 1000 ଟାର୍ଗେଟ୍ ଅଛି ସେଟା କରାଯାଉ, ଆଉ ନିଶ୍ଚିତ ରୂପେ ଆଚିଭ୍ ହେବା। ଆଉ ଅନ୍ୟ ଯେନ୍ମାନେ ରକ୍ତଦାନ ଏଇ ମାଧ୍ୟମରେ, ଆମର ଏଇ ଟିଭି ମାଧ୍ୟମରେ ଜାଣୁଛନ୍, ସେମାନଙ୍କୁ ମଧ୍ୟ ଅନୁରୋଧ ଯେ ସେମାନେ ଆଗାମୀ ଦିନରେ ୟାକୁ ଆହୁରି ରକ୍ତଦାନ ଶିବିର ହେବା, ସେମାନେ ମଧ୍ୟ ରକ୍ତଦାନ କରବାର୍ ଲାଗି ଆଗ୍ରହୀ ହେଇକି ସ୍ୱଇଚ୍ଛାରେ ଆସିବେ।
ମୋ ସରକାର ଆନୁକୂଲ୍ୟରେ ସୁବର୍ଣ୍ଣପୁର ଜିଲ୍ଲା ପୋଲିସ ତରଫରୁ ଏବଂ ସ୍ପେଶିଆଲି ସୋନପୁର ଥାନା ତରଫରୁ ଏଇ ଯେଉଁ ବିଶାଳ ରକ୍ତଦାନ ଶିବିରର ଆଜି ଆୟୋଜନ କରାଯାଇଛି, ଏଇଟା ଆମର ସୋନପୁର କଲେଜରେ ଚାଲିଛି ଏବଂ ଏଥିରେ ସ୍ୱତଃସ୍ଫୂର୍ତ୍ତ ଭାବରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ବୁଦ୍ଧିଜୀବୀ ଆମେ ଭାରି ମହତ୍ୱାକାଂକ୍ଷୀ ଭାବରେ 1000 ୟୁନିଟ୍ର ଆଜି ସଂଗ୍ରହ ଲକ୍ଷ୍ୟ ରଖିଛୁ ଏବଂ ଏଥିରେ ଆମର ଚାରୋଟି ରକ୍ତ ସଂଗ୍ରହକାରୀ ୟୁନିଟ୍ ଯୋଗଦାନ କରିଛନ୍ତି। ଆମ ଜିଲ୍ଲାର DHH ଆମର ରକ୍ତଭଣ୍ଡାର, ଏହା ସହିତ ବୁର୍ଲା ଭୀମସାରର ଏବଂ ବରଗଡ଼ ଏବଂ ବଲାଙ୍ଗୀର ଚାରିଟି ଯାକ ରକ୍ତ ସଂଗ୍ରହକାରୀ ତାଙ୍କର ଟେକ୍ନିକାଲ ଟିମ୍ ଯୋଗଦାନ କରିଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆମର ଯେଉଁମାନେ ସ୍ୱେଚ୍ଛାସେବୀ ଆମ ସହିତ ଦୀର୍ଘ ଏକ ମାସ ଧରିକି ଏହି ଆୱେରନେସ୍ ପ୍ରୋଗ୍ରାମରେ ସାମିଲ ହେଇଥିଲେ, ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆମର ମିଡ଼ିଆ ବନ୍ଧୁମାନେ, ମିଡ଼ିଆ ଭାଇମାନେ ୟା ପାଇଁ ଯଥେଷ୍ଟ ପ୍ରୟାସ କରିଛନ୍ତି ଏବଂ ଦୀର୍ଘ ଏକ ମାସ ଧରିକି ସେ ଆମକୁ ସାଥ ଦେଇଛନ୍ତି ଏବଂ ବିଭିନ୍ନ ପ୍ରକାର ଗଣମାଧ୍ୟମରେ ତାକୁ ପରିବ୍ୟାପ୍ତ କରିଛନ୍ତି, ସୋସାଇଟିରେ ସମସ୍ତଙ୍କ ପାଖରେ ପହଞ୍ଚାଇଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆଶା କରୁଛି ଆଜିର ଏଇ ଯେଉଁ ଆମର 1000 ୟୁନିଟ୍ର ଲକ୍ଷ୍ୟ ରଖିଛୁ, ଏଇଟା ନିଶ୍ଚିତ ଭାବରେ ପୂରଣ ହେବ।
ଅଲଗା ମାନଙ୍କର ଭିତରେ ଜିଲ୍ଲା ପୋଲିସର ଭିନ୍ନ ଭିନ୍ନ ଅଧିକାରୀମାନଙ୍କର ସାଙ୍ଗେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବି ଯୋଗ ଦେଇକରି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ और ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। Bureau report, Bigul TV.
Sambalpuri news channel.